ଉଡ଼ି ଉଡ଼ି ଶୂନ୍ୟରେ ପଡ଼ିଲା, ଋଷ୍ୟମୁଖ ଗିରି କରେ ଯାଇ ନ ପଡ଼ି। ଅସୁରର ବୁକୁ ଫାଟି ବାହାରି ଉଠିଲ, ମାତଙ୍ଗ ନିଜ ଯୋଗ ଧ୍ୟାନର। ମାତଙ୍ଗ ଋଷି ଯୋଗ ଧ୍ୟାନେ ବସିଥିଲେ, ରକ୍ତ ପଡ଼ନ୍ତେ ଯୋଗ ଧ୍ୟାନ ଭଙ୍ଗ।
କି ଆଶ୍ଚର୍ଯ୍ୟ! ସର୍ବାଙ୍ଗରେ ମୋର ରକ୍ତବିନ୍ଦୁ ପଡ଼ିଲା ବିନ୍ଦୁ, କେଉଁଠୁ ଆସିଲା ଏ ରକ୍ତ? କେମିତି ଜାଣିବି? କେମିତି ଜାଣିବି? ହଁ, ଯାଏ ସ୍ନାନ କରି କରିବି ମୁଁ ଯୋଗ, ଜାଣିବି ସକଳ ବୃତ୍ତାନ୍ତ।
ଏତେ ଗର୍ବ ତୋର, ଏତେ ଅହଙ୍କାର ତୋର,
ରାକ୍ଷସକୁ ପକାଇଅଛୁ ଋଷ୍ୟମୁଖ ଗିରି। ଆରେ ମର୍କଟ ବାଳି, ତୁ କଲୁ ଏଡ଼େ ଆରେ ମର୍କଟ ବାଳି, ତୁ କଲୁ ଏଡ଼େ। ଆରେ ଦୁନ୍ଦୁଭିକୁ ମାରି କରିଲୁ ସ୍ନାନ, କଲୁ ତ ଭଗ୍ନ, ଏ କଲୁ ତ ଭଗ୍ନ, ଏ ଆରେ ଅଭିଶାପ ଦେଉଅଛି ଏ ମାରେ। ଏବେ ତୁ ହିଁ ଋଷ୍ୟମୁଖ ଗିରିକି ଆସିବୁ। ଏବେ ତୁ ହିଁ ଋଷ୍ୟମୁଖ ଗିରିକି ଆସିବୁ। ଫାଟି ଏହି ଧାରା ନିଶ୍ଚୟ ମରିବ, ମର୍ମ କର୍ମ ମୋର ଏ ପ୍ରଥମ ମୋର ଏ, ଆରେ ନିଶ୍ଚୟ ଫଳିବ ଏହି। ରାଜା ବୋଲି ତୋରେ କିଛି କରିଦେଲି କ୍ଷମା। ରାଜା ବୋଲି ତୋରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କଳେ ବଳେ କୌଶଳେ, କଳେ ବଳେ କୌଶଳେ ନାଶ କଲି ଦୁନ୍ଧଭି ରାକ୍ଷସ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଏଇ ତ ଆସଇ କିଷ୍କିନ୍ଧା ଅଧିପତି ମହାରାଜା ବାଳି। ଜାଣି ନାହିଁ, ଜାଣି ନାହିଁ ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଆଉ ବିଳମ୍ବ କାହିଁକି? ଯାଏ, ବାଳିର ନିକଟ ବାର୍ତ୍ତା ମୁଁ ହିଁ କରିବି ପ୍ରକାଶ। ହଁ, ବାଳିର ନିକଟେ ବାର୍ତ୍ତା ମୁଁ ହିଁ କରିବି ପ୍ରକାଶ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ନାରାୟଣ ନାରାୟଣ।
ପ୍ରଣାମ ଘେନନ୍ତୁ ସଦରେ।
ଯଶସ୍ୱୀ ଭବ ବାଳି, ଯଶସ୍ୱୀ ଭବ।
କୁହ ଦେବର୍ଷି, କୁହ, କି ଅଭିପ୍ରାୟ ଆସିଅଛ ମୋହର ସମ୍ମୁଖେ?
ଜାଣେ ମୁହିଁ ବାଳି, ଦୁନ୍ଧଭି ରାକ୍ଷସ ମାରି ଫେରୁଛ କିଷ୍କିନ୍ଧାପୁରକୁ ତୁମେ। ହେଲେ ବାଳି, ଅଭିଶାପ ପାଇ ତୁମେ ଫେରୁଛ ଗୃହକୁ।
ଅଭିଶାପ! କୁହ।
ତେଜା କରିଲେ, ଅଭିଶାପ ଦେଲେ କ୍ରୋଧ ହୋଇଣ। ରାଜନ ରାଜନ ହେ ରାଜନ ରାଜନ ହେ। ଯେବେ ଋଷ୍ୟମୁଖ ଯିବୁରେ ଛାତି ଫାଟି ନ ମରି। ଶୀଘ୍ର ରାଜ୍ୟ ଛାଡ଼ି ଯିବୁରେ ଦୁଃଖ ଚିତାକୁ ଫେରିବୁ। ହୋଇ ସୁଖ ଚିତ୍ତ ଫେଡ଼ ଶ୍ମଶାନ, ତପସ୍ୱୀକୁ ଡରୁ ତୁ ସଦା ଦିନ। ହୋଇ ସୁଖ ଚିତ୍ତ ଫେଡ଼ ଶ୍ମଶାନ, ତପସ୍ୱୀକୁ ଡରୁ ତୁ ସଦା ଦିନ। ଭିତରେ ବନାଇଲୁ ସିଂହ ଦିନ। ରାଜନ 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 ହେ। ଦେବର୍ଷି ନାରଦ, ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ। ଯେବେ ଯିବି ଋଷ୍ୟମୁଖ ଗିରି ମୂର୍ଧନା ଫାଟି ହରାଇବି ପ୍ରାଣ। ହଁ ଦେବର୍ଷି, ତେବେ ଏଇଠାରୁ ଚାଲିଯିବି ମୁହିଁ। ମୋର ସେ କିଷ୍କିନ୍ଧା ନଗର। ହଁ ଦେବର୍ଷି, ଏଇଠାରୁ ଚାଲିଯିବି ମୁହିଁ। ମୋର କିଷ୍କିନ୍ଧା ନଗର।
ଦୈତ୍ୟ କୁଳ ଧୂମଟିଏ ନାମ ମୋର ମାୟାବୀ ରାକ୍ଷସ। ଜନାମ ଶୁଣିଲେ ସ୍ୱର୍ଗ ଥରିଯାଏ, ଦେବତା ମହାମନ୍ତ୍ରୀ ବହୁ ଦିନ ଧରିଗଲା ସାନୁଜ ଦୁନ୍ଧରି କରୁଅଛି ଯାଇ ବନେ ତପସ୍ୟା। ତାର ତପରେ ସନ୍ତୁଷ୍ଟ ନୁହନ୍ତି ସେହି ବୋଧେ। ଦେବାଧିଦେବ ପିନାକୀ ଶଙ୍କର। ମହାମନ୍ତ୍ରୀ, ଯିବି ନାହିଁ ନିଘୋର ଗାନ। ହଁ, ଯିବି ମୁହିଁ ନିଘୋର ଗାନ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମହର୍ଷି, ପ୍ରଣାମ ଘେନନ୍ତ ସାଦରେ
ଯଶସ୍ୱୀ ଭବ ବୀର ମାୟାବୀ, ଯଶସ୍ୱୀ ଭବ। ମାୟାବୀ।
ମହର୍ଷି।
ଶୁଣ ମାୟାବୀ ମୋର ବଚନରେ, ଯାହା କହୁଛି ଘେନ ବଚନ।
ମାୟାବୀ ମୋର ବଚନରେ ଯାହା କହୁଛି ଘେନା ବଚନ। ତୋ ଭାଇ ଗୁଣ କହୁଛି ଶୁଣ, ତୋ ଭାଇ ଗୁଣ କହୁଛି ଶୁଣ, ଆହା ଆହା ଆହା, ଶୁଣି ଶାନ୍ତ ହେବ ତୋର ପ୍ରାଣ। ସ୍ୱର୍ଗରେ ଜିଣିବା ପାଇଁ ସେ ଅମର ବାଣ, ତପସ୍ୟା କରିଲା ଯାଇ ସେ ଘର କାନନ। ବର ପାଇଲା ମୁକତି ହେଲା, ବର ପାଇଲା ମୁକତି ହେଲା, ଆହା ଆହା ଆହା, ଭ୍ରମଣ କଲା ତିନି ଭୁବନ। ସମକକ୍ଷ ଯୋଦ୍ଧା ସେ ନ ଜାଣି ପାରିଲା, କିଷ୍କିନ୍ଧା ବନରେ ଯାଇ ପ୍ରବେଶ ହୋଇଲା। ମାୟାବୀ ବାଳି ସଙ୍ଗର କଲା ସମର, ବାଳି ସଙ୍ଗର କଲା ସମର, ଆହା ଆହା ଆହା, ବାଳି ଗଦା ଘାତେ ଗଲା ପ୍ରାଣ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନା ନା ମହର୍ଷି, କି ଶୁଣିଲ ଏ କର୍ଣ୍ଣ? ଯେଉଁ ଭ୍ରାତା ମୋର ତ୍ରିପୁର ବିଜୟୀ, ତାକୁ ନାଶ କଲା, ତାକୁ ନାଶ କଲା ସାମାନ୍ୟ ବାନର। ହଁ, ତାକୁ ନାଶ କଲା ସାମାନ୍ୟ ବାନର। ମହାମନ୍ତ୍ରୀ, ମହାରାଜ, ଚଳିଯିବି, ଚଳିଯିବି କି ସିଙ୍ଗାପୁର? ହଁ, ଲୁଚି ଅଛି, ଲୁଚି ଅଛି ସେହି ମୂର୍ଖ ବାଳି। କରିବି ତା ସହିତ ସମର, ନାଶ କରିବି।